ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଶେଷ କରି ମହିଳାମାନେ ବର୍ଷାଙ୍କୁ ଆଶୀର୍ବାଦ ଦେଉଛନ୍ତି। ମହିଳା ସମାବେଶରେ ହଜାର ହଜାର ମହିଳା ବର୍ଷାଙ୍କୁ ସମର୍ଥନ ଜଣାଇଛନ୍ତି। ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଷ୍ଟାର ପ୍ରଚାରକମାନେ ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଆମର ଭାରତୀୟ ସଂସ୍କୃତିରେ ଆମେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖ୍ସୁଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନେ ଜାଣିଛନ୍, ମହିଳାମାନଙ୍କୁ ସବୁବେଳେ ଉଚ୍ଚ ଆସନରେ ରଖିଛନ୍। ତ ହେଲେ ଇହାନି ବିରୋଧୀମାନେ ସେମାନେ ସୋସିଆଲ ମିଡ଼ିଆରେ ମୋର୍ ନାଁରେ ବିଭିନ୍ନ ପ୍ରକାର ଟ୍ରୋଲ୍ କରୁଛନ୍। ମୁଇଁ ଜାଣ ବି କଲେ ସେମାନେ କହୁଛନ୍। ତ ସେ ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ମୋର୍ ମନ ଭିତରେ ବହୁତ ଦୁଃଖ ଅଛି। ଆଉ ହେ କମେଣ୍ଟସ୍ ବଗେରା, ହେ ଟ୍ରୋଲ୍ସ ବଗେରା ଦେଖିକିନା ମୋତେ ଆହୁରି ଖରାପ ଲାଗୁଛି। ତ ଆପଣଙ୍କର ମାନଙ୍କର ଘରେ ବି ଗୋଟେ ଝିଅ ଥିବେ, ତାଙ୍କର ଘରେ ବି ଗୋଟେ ଝିଅ ଥିବେ, ମା ଭଉଣୀ ଥିବେ, ମୁଇଁ ବି ଗୋଟେ ଝିଅ ଏ। ତ ମୋତେ ବି ସେଇଟା ଦେଖିନା ମୋର୍ ମନ ପୁରା ବହୁତ ଭାଙ୍ଗୁଛେ। ଅଲରେଡ଼ି ମୁଇଁ ଦୁଃଖରେ ଅଛେ, ତ ମୋତେ ଆହୁରି ବେଶୀ ଦୁଃଖ ଦଉଛନ୍ ସେମାନେ।
ଗାଁ ଗାଁରେ ଜମୁଛି ପ୍ରଚାର। ପ୍ରଚାରରେ ଆଗରେ ରହିଛି ବିଜେଡି। ବିଜେଡି ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେଡି ସରକାର କରିଥିବା ଜନମଙ୍ଗଳକାରୀ ଯୋଜନା ବିଷୟରେ ଷ୍ଟାର ପ୍ରଚାରକମାନେ ଲୋକଙ୍କୁ ଅବଗତ କରାଉଛନ୍ତି। ବର୍ଷା ଆଜି 10ଟିରୁ ଅଧିକ ପଞ୍ଚାୟତରେ ପ୍ରଚାର କରିଛନ୍ତି। ସବୁଠି ବର୍ଷାଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ବିଜେଡି ପଞ୍ଚାୟତ ସ୍ତରରେ ଦଳୀୟ ନେତାଙ୍କୁ ଦାୟିତ୍ୱ ଦେଇଛି। ଏହି ନେତାମାନେ ପ୍ରତ୍ୟେକ ଗାଁରେ ସଭା ସମିତି କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ ପାଇଁ ମତଦାନ ହେବ। ପ୍ରଚାର ପାଇଁ ହାତରେ କମ୍ ସମୟ ରହିଛି। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।